ବଲାଙ୍ଗୀର ପିଆର୍ ହାଇସ୍କୁଲ ପରିସରରେ ନୂଆଖାଇ ଭେଟ କାର୍ଯ୍ୟକ୍ରମ। ଡାଲଖାଇ ରସରକେଲିରେ ଝୁମୁଛନ୍ତି ଦର୍ଶକ। ସମ୍ବଲପୁରୀ ହିଟ୍ ନମ୍ବରରେ ଦୁଲୁକୁଛି ମଞ୍ଚ। ପ୍ରମେୟ ଏବଂ ନ୍ୟୁଜ୍7ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସେବା ସମ୍ମାନ 2023 ପ୍ରଦାନ କରାଯାଇଛି। ସଫେଇ କର୍ମଚାରୀ ସଂଘ, ସ୍ୱଚ୍ଛ ସଂକଳ୍ପ ସଂଘ, ବିବିଏମ୍ସିଏଚ୍ ରୋଗୀ ସହାୟକ ସଂଘକୁ ସମ୍ବର୍ଦ୍ଧିତ କରାଯାଇଥିଲା ଏହି ଅବସରରେ।
ପହଲା ତ ମୁଇଁ ପ୍ରମେୟ ନ୍ୟୁଜ୍7ର କୁଟୁମ୍କେ ଇ ପଦକ୍ଷେପ ଲାଗି ବହୁତ ସାଧୁବାଦ ଜନାମି। କାଁ ହେଲା ଯେ କି ଯେନ୍ ମାନଙ୍କର ଲାଗି ଆମ ନୀତିଦିନିଆ ଦିନ ଚଲୁଛେ, ଯାହାର ଲାଗି ଆମେ ଗୋଟେ ସୁସ୍ଥ ସବଳ ଏନଭାରମେଣ୍ଟରେ ରହିପାରୁଛୁଁ, ସେମାନକେ ଆମେ ହୁଏତ କେତେବେଲେ ଧନ୍ୟବାଦ ଦେବାର୍ ଲାଗି ୟା ଫିର୍ ସେମାନକେ ସମ୍ବର୍ଦ୍ଧିତ ଦେବାର୍ ଲାଗି ପଛଘୁଚା ମାରସୁଁ। ବାକି ଆଜି ସେମାନେ ସେମାନକେ ସମ୍ବର୍ଦ୍ଧିତ ଦେଇକିରି ତାଙ୍କର ଉଚିତ ସମ୍ମାନ ଜଣେଇଛନ୍।
ଆଜି ପ୍ରମେୟ ଆଉ ନ୍ୟୁଜ୍7ର ଗୋଟେ ନିଆରା କାର୍ଯ୍ୟକ୍ରମ ନୂଆଖାଇ ଭେଟ 2023, ଯେନ୍ମାନେ ଆମକୁ ସେବା ଯୋଗାଇ ଦେଉଛନ୍ ସେମାନଙ୍କୁ ଆଜି ସମ୍ମାନିତ କରାଗଲା, ପୁରସ୍କୃତ କରାଗଲା। ଏଇଟା ଗୋଟେ ନିଆରା ପରମ୍ପରା।
ପ୍ରମେୟ ନ୍ୟୁଜ୍7ର ସିଇଓ ସୁନୀଲ କୁମାର ଦାସ, ମାର୍କେଟିଂ ଏବଂ ସେଲ୍ସର ଗ୍ରୁପ୍ ଡାଇରେକ୍ଟର ହିମାଂଶୁ ହୋତା ପ୍ରମୁଖ ଯୋଗ ଦେଇଥିଲେ ଏ କାର୍ଯ୍ୟକ୍ରମରେ। ସୋଆର ପ୍ରତିଷ୍ଠାତା ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅବହେଳିତ ବର୍ଗଙ୍କୁ ସମ୍ମାନିତ କରାଯାଇଥିବା କହିଛନ୍ତି ସିଇଓ ସୁନୀଲ ଦାସ। ଏହି ଅବସରରେ ସମସ୍ତେ ନୂଆଖାଇର ପାରମ୍ପରିକ ପୋଷାକ ଧୋତି ପିନ୍ଧିଥିବା ଦେଖିବାକୁ ମିଳିଥିଲା।
ତିନୋଟି ବର୍ଗର ସମସ୍ତ ସଂଗଠନର ଏବଂ ତାଙ୍କର କର୍ମଚାରୀମାନଙ୍କୁ ଆମେ ଆଜି ସମ୍ମାନିତ କରିଥିଲୁ। ଆଉ ମୁଁ ଆଶା କରୁଛି ଏଇଟା ଗୋଟେ ଭଲ ମେସେଜ ଯିବ, ଆଉ ଯେଉଁମାନଙ୍କୁ ରେକଗ୍ନିସନ୍ ମିଳୁନଥିଲା, ଏ ପ୍ରମେୟ ଆଉ ନ୍ୟୁଜ୍7 ଗୋଟେ ମଞ୍ଚରେ ତାଙ୍କୁ ଡାକିକିରି ଏ ସମ୍ମାନ ଦେଲା। ସେଥିପାଇଁ ଏଠିକାର ବୁଦ୍ଧିଜୀବୀ ମହଲରେ ବି ଆମେ ପ୍ରଶଂସା ସାଉଁଟିଲୁ।
ଆମେ ହେଉଛୁ ସୋଆ ୟୁନିଭର୍ସିଟି ଆଉ ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କର ମାନସ ସନ୍ତାନ ପ୍ରମେୟ ଏବଂ ନ୍ୟୁଜ୍7। ତାଙ୍କ ଜୀବନରେ ପ୍ରତିଭାକୁ ସମ୍ମାନ ଦେବା, ସମାଜକୁ କିଛି ଫେରେଇବା, giving back to the society, ସିଏ ହେଉଛି ସୋଆର ଆଦର୍ଶ, ଡକ୍ଟର ନାୟକଙ୍କର ଆଦର୍ଶ।
ପ୍ରମେୟ ନ୍ୟୁଜ୍7ର ସମସ୍ତ କର୍ମକର୍ତ୍ତା ଆପଣମାନେ ଦେଖିଥିବେ, ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତେ ଧୋତି ଆମେ କୁର୍ତ୍ତା ପିନ୍ଧିଥିଲୁ। ଏଟା ଗୋଟେ ସଂସ୍କୃତି ଯାଏସି ତାର ସାଙ୍ଗେ। ଖାଲି ଯେ ନୂଆ ଖାଇବାଟା ବା ନାଚ ଗୀତ ଆମର ସଂସ୍କୃତି ନୁହେଁ, ସେ ଜୀବନ, ପୋଷାକ, ପରିପାଟି, କଥାବାର୍ତ୍ତା ସବୁଯାକ ଆମର ସଂସ୍କୃତି ଏ। ସେଥିଲାଗି ଆମର ପରିପାଟିରୁ ବି ଆମର ସଂସ୍କୃତିର ଝଲକ ରହିବାର କଥା ବୋଲିକି ଭାବିଲୁ।
ଅବହେଳିତଙ୍କୁ ସମ୍ମାନ ପ୍ରଦାନ କରି ସେମାନଙ୍କ ମୁହଁରେ ହସ ଫୁଟାଇବାରେ ସହାୟକ ହୋଇଛି ଏଭଳି କାର୍ଯ୍ୟକ୍ରମ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍7।